ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଆମେ ପ୍ରତିଦିନ ସମସ୍ତଙ୍କଠାରୁ ଶିକ୍ଷା ପାଇଥାଉ, ପ୍ରତି ମୁହୂର୍ତ୍ତରେ ଶିକ୍ଷା ପାଇଥାଉ। ସେ ଘର ଲୋକ ହୁଅନ୍ତୁ କି ବାହାର, ସେ ଧନୀ ହେଉ କି ଗରିବ, ଆମଠାରୁ ସାନ ହେଉ କି ବଡ଼, ସମସ୍ତଙ୍କ ପାଖରୁ ଆମେ ପ୍ରତିଦିନ ଶିକ୍ଷା ପାଇଥାଉ। ମଣିଷ ମାତ୍ରକେ ଭୁଲ ଥାଏ, ଆଉ ସେ ଭୁଲରୁ ଆମକୁ ନିତିଦିନ ଗୋଟେ ଗୋଟେ ନୂଆ ଶିକ୍ଷା ମିଳେ, ଆଉ ସେଇ ଶିକ୍ଷା ଆମ ଜୀବନରେ ଲକ୍ଷ୍ୟ ହାସଲ କରିବାକୁ ସାହାଯ୍ୟ କରିଥାଏ। ମଣିଷ ସେ କଥା ବୁଝେନି, କିନ୍ତୁ ସେହି ଶିକ୍ଷା ମଣିଷକୁ ଉଚିତ ମାର୍ଗରେ ଛିଡ଼ା କରାଇଥାଏ। ଆମେ ଯଦି ଗୋଟେ ଭୁଲ ବାରମ୍ବାର ଯଦି କରିବା, ତାହେଲେ ଆମେ ସେଥିରୁ ଶିକ୍ଷା ଯଦି ଗ୍ରହଣ ନ କରିବା, ତାହେଲେ ସେଟା ଆମର ମୂର୍ଖାମି। ଗୋଟେ ଭୁଲ ଦ୍ୱିତୀୟ ଥର କରିବା ଦ୍ୱାରା ଆମେ ଯଦି କିଛି ଶିକ୍ଷା ଗ୍ରହଣ କଲେ, ତାହେଲେ ଆମେ ଉଚିତ ମାର୍ଗରେ ଯାଇପାରିବା। ଆମ ଜୀବନରେ ସେଭଳିଆ ଭୁଲ ବାରମ୍ବାର ହେଇଆସିବ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଆମକୁ ଏକ ପ୍ରକାର ଶିକ୍ଷା ମିଳିଥାଏ। ଅନ୍ୟକୁ ଭଲ ପାଇବା ଦ୍ୱାରା ଆମକୁ କିଛି ଶିକ୍ଷା ମଧ୍ୟ ମିଳିଥାଏ। ଅନ୍ୟକୁ ରାଗିବା ଦ୍ୱାରା ଆମକୁ କିଛି ପ୍ରକାର ଶିକ୍ଷା ମଧ୍ୟ ମିଳିଥାଏ। ଅନ୍ୟକୁ ଗାଳିଗୁଲଜ କରିବା ଦ୍ୱାରା ଆମକୁ କିଛି ଶିକ୍ଷା ମଧ୍ୟ ମିଳିଥାଏ। ଶାସନ କରିବା ଦ୍ୱାରା ଶିକ୍ଷା ମଧ୍ୟ ମିଳିଥାଏ। ଶିକ୍ଷା ଆମକୁ ସବୁ ପ୍ରକାରର ମିଳିଥାଏ, ସେ ଘରେ ହେଉ କି ବାହାରେ। ଗୁରୁ ତ ହେଉଛନ୍ତି ଆମର ପ୍ରଥମ ପ୍ରଦର୍ଶକ। ସେ ତ ଆମକୁ ଶିକ୍ଷା ହିଁ ଦିଅନ୍ତି। ସେ ତାଙ୍କର ଶିଷ୍ୟକୁ କେବେ ଖରାପ ରାସ୍ତାରେ ଯିବାକୁ ଦିଅନ୍ତି ନାହିଁ କି ଖରାପ ରାସ୍ତାର ପାଖ ମଧ୍ୟ ମାଡ଼ିବାକୁ ଦିଅନ୍ତି ନାହିଁ। ସେ ତ ଆମର ପଥ ପ୍ରଦର୍ଶକ। ଗୁରୁ ଯଦି ଆମ ଜୀବନରେ ନ ରହିବେ, ତାହେଲେ ଆମେ ଉଚିତ ମାର୍ଗରେ କେବେ ବି ଯାଇପାରିବା ନାହିଁ। ଅନ୍ଧାରରେ ଆଲୁଅ ହେଉଛନ୍ତି ଆମ ଗୁରୁ। ସିଏ ଆମକୁ ଭଲ ଶିକ୍ଷା ଦିଅନ୍ତି, ଉଚିତ ଶିକ୍ଷା ଦିଅନ୍ତି। ଗୁରୁଙ୍କର ଆଦେଶ ଅନୁସାରେ ଆମେ ସମସ୍ତଙ୍କୁ ସମ୍ମାନ ଆଉ ଭଲ ପାଇବା ଦେବା ଉଚିତ। ଭଗବାନ କହିଛନ୍ତି, ଥରେ ବର୍ଷାରେ ପକ୍ଷୀଟି ଭିଜି ଯାଉଥିଲା। ସେ ଗୋଟିଏ ମାଙ୍କଡ଼କୁ ଡାକିକି ନିଜର ବସା ବନାଇବା ପାଇଁ ଶିକ୍ଷା ପ୍ରଦାନ କଲା। ହେଲେ ମାଙ୍କଡ଼ ସେ ଶିକ୍ଷାକୁ ଗ୍ରହଣ କଲା ନାହିଁ, ଯୋଗ୍ୟ ନଥିଲା। କାହିଁକିନା ସେ ବିରକ୍ତି ହୋଇକି ଶେଷରେ ବାଇଚଢ଼େଇର ବସାଟାକୁ ଭାଙ୍ଗିଦେଲା। ସେଥିପାଇଁ କୁହାଯାଏ, ଯେଉଁ ବ୍ୟକ୍ତିର କୌଣସି ବିଷୟରେ ସାଧାରଣତମ ଜ୍ଞାନ ନଥିବ, ତାକୁ ଯେକୌଣସି କଥା ସହିତ ସହଜରେ ବୁଝାଇ ଦେଇ ହେବ। ହେଲେ ଯେଉଁମାନେ ଅର୍ଦ୍ଧଜ୍ଞାନୀ, ତାକୁ ସ୍ୱୟଂ ବ୍ରହ୍ମା ହେଲେ ମଧ୍ୟ ବୁଝାଇ ପାରିବେ ନାହିଁ। ଆମେ ଅନେକ ଧର୍ମଶାସ୍ତ୍ର ବହି ଆଉ ମୋଟିଭେସନାଲ୍ ମେସେଜ୍, ଭିଡ଼ିଓ, ରିଲ୍ସ ସବୁ ଦେଖୁଛେ, କିନ୍ତୁ ଆମେ ମଣିଷ ଯଦି ନିଜକୁ ନିଜେ ବଦଳାଇବା ପାଇଁ ଚେଷ୍ଟା ନ କରିବା ବା ଶିକ୍ଷାକୁ ଗ୍ରହଣ ନ କରିବା, ସେ ଲକ୍ଷେ ବହି ଲକ୍ଷେ ଅଧ୍ୟୟନ କଲେ ମଧ୍ୟ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ, ଯେପର୍ଯ୍ୟନ୍ତ ମଣିଷ ନିଜେ ଶିକ୍ଷାକୁ ଗ୍ରହଣ କରି ନିଜ କାର୍ଯ୍ୟରେ ନ ଲଗେଇଛି। ଓମ୍ ସାଇରାମ।